ବର୍ତ୍ତମାନ ସମୟରେ ପିଜିକୁ ନେଇକି ବହୁତ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ଯେମିତିକି ବର୍ତ୍ତମାନ ଗୋଟେ ବଡ଼ ଅସୁବିଧା ହେଇଯାଇଛି। ତ କେଉଁ କଲେଜରୁ ତୁମେ ପିଜି କରିବ ବା କେଉଁ ଅଟୋନମସ୍ କଲେଜରୁ ନା କେଉଁ ଡିଗ୍ରୀ କଲେଜରୁ ନା କେଉଁ ୟୁନିଭର୍ସିଟିରୁ, ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ପରେ ଚିନ୍ତା କରିବେ କ'ଣ କରିବେ କ'ଣ ନାହିଁ। ଠିକ୍ ଅଛି।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପ୍ରଥମ କଥା ହେଲା, ମୁଁ ଟେଲିଗ୍ରାମରେ ତୁମକୁ ଟାଇମ୍ ଦେଉଛି, କେଉଁ ଟାଇମ୍ରେ ରିପ୍ଲାଏ ମିଳୁଛି, ତ ସେ ଅନୁସାରେ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ କାଲି ଗୋଟେ ଆମେ ତୁମକୁ ଡିଟେଲ୍ସ ଦେଇଥିଲେ ଗୋଟେ ପେଜ୍ଟେ, ଯେଉଁଥିରେ କି ତୁମେ ଦେଖିଥିଲ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ପିଜି ପିଲା କରିଥିଲେ, ଠିକ୍ ଅଛି, ସେଲ୍ଫ ଫାଇନାନ୍ସିଂରେ। କିନ୍ତୁ କ'ଣ ହେଲା ନା ତାଙ୍କ ସାର୍ଟିଫିକେଟ୍ରେ କ'ଣ ଭୁଲଭାଲ ପାଇଁ ପିଲାମାନେ ସେଠି ହଙ୍ଗାରୁଜା କରିଥିଲେ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ତାହାକୁ ନେଇକି ପିଲାମାନଙ୍କର ମନରେ ଦ୍ୱନ୍ଦ୍ୱ ରହୁଛି କି ଆମେ କ'ଣ କରିବୁ। ଠିକ୍ ଅଛି, ତ ସେଇ ରିଗାର୍ଡ଼ିଂ ଆମେ ଏଠି ଡିଟେଲ୍ସ କଥା ହେବା। ପୁରା ମନ ଧ୍ୟାନ ଦେଇକି ଶୁଣିବେ ଜିନିଷଟାକୁ। ଠିକ୍ ଅଛି, ତା ପୂର୍ବରୁ ମୁଁ ଟିକେ ତୁମକୁ ଦେଖାଇ ଦେଉଛି। ଦେଖ, ଆମ ଟେଲିଗ୍ରାମ ପେଜ୍କୁ ପୁରା ଭିଜିଟ୍ କରିବେ। ଭିଜିଟ୍ କଲା ପରେ ମାଇଗ୍ରେସନ୍ ଅଣ୍ଡରଟେକିଂ ବି ପାଇଯିବେ ଏଠୁ। ଆଉ ଗୋଟେ ହେଲା ଏଇ କେନ୍ଦ୍ରାପଡ଼ା ଅଟୋନମସ୍ ବିଷୟରେ ବି ଏଠୁ ଦେଖିପାରିବେ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପିଜିକୁ ଭରସା ପାଉନି ପିଲାମାନଙ୍କର, ଏଇଟା ଯେଉଁ ରହିଛି ଏଟାକୁ ପଢ଼ିବେ ଭଲସେ। ଠିକ୍ ଅଛି, ପଢ଼ିଲା ପରେ ଫାଷ୍ଟ କଥା ହେଲା, ତୁମେ ଯଦି ଯେଉଁଠି ବି ତୁମେ କରୁଛ ପିଜି, ତା ପାଇଁ କେଉଁଟା ବେଷ୍ଟ ହେବ। ଠିକ୍ ଅଛି, କାହା ପାଇଁ କେଉଁଟା ବେଷ୍ଟ ହେବ, ୟୁନିଭର୍ସିଟିରେ ପଢ଼ିବେ ନା ଅଟୋନମସ୍ରେ ପଢ଼ିବେ ନା ଡିଗ୍ରୀରେ ପଢ଼ିବେ, ତା ପାଇଁ ଗୋଟେ ଲାଇଭ୍ରେ ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିନ ନିଶ୍ଚିତ ଭାବରେ ଦେଖିବ। ଦେଖିଲା ପରେ ତୁମକୁ ଗୋଟେ ହେଲ୍ପ ମିଳିବ, ତୁମେ ଜାଣିପାରିବ କେଉଁଟା କ'ଣ ଆକ୍ଚୁଆଲି। ତାପରେ ଯେଉଁମାନେ ସବୁ ଡିଗ୍ରୀ କଲେଜରୁ କରିବ, ତୁମର ଦେଖିପାରୁଥିବ ତୁମର ସାର୍ଟିଫିକେଟ୍ ବା ମାର୍କସିଟ୍ ଯେଉଁ ମିଳିବ ଏଇ ଟାଇପ୍ର ମିଳିବ। ମାର୍କସିଟ୍ରେ ତୁମର ଉପରେ ୟୁନିଭର୍ସିଟି ରହିବ, ତାପରେ ତୁମର କଲେଜ ନେମ୍। ଏଇଟା ହେଲା ତୁମର କଲେଜ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସେସ୍ ବ୍ରହ୍ମପୁର, ଯେଉଁଠିକି ବାୟୋଟେକ୍ନୋଲୋଜି ମାଇକ୍ରୋବାୟୋଲୋଜିର ଆଡ଼ମିସନ୍ ହେଉଛି, ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍। ତ ଏଠି ତୁମେ ଦେଖିପାରୁଥିବ, ଏଇଠି ଲେଖା ହେଲା କଲେଜ ନେମ୍, ଏଠି ଲେଖା ୟୁନିଭର୍ସିଟି ନେମ୍। ପିଲାର ମାର୍କସିଟ୍ ପଳେଇ ଆସିଲା, ଅରିଜିନାଲ୍ ୟୁନିଭର୍ସିଟି ପ୍ରଡ୍ୟୁସ୍ କରିକି ଦେଲା, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ତୁମର ସପୋଜ୍ ଆମର ଏକ୍ଜାମ୍ପଲ୍ ଦେବା, ବିନାୟକ ଡିଗ୍ରୀ କଲେଜରୁ ଜଣେ ପଢ଼ୁଛି, ତାହେଲେ ବି ସେ ବ୍ରହ୍ମପୁର ୟୁନିଭର୍ସିଟି ଦେବ। ସମ୍ରାଟ ଡିଗ୍ରୀ କଲେଜରୁ ପଢ଼ୁଛି, ବ୍ରହ୍ମପୁର ଦେବ ସାର୍ଟିଫିକେଟ୍। ଠିକ୍ ଅଛି, ଗୋପାଳପୁର ଡିଗ୍ରୀ କଲେଜରୁ ପଢ଼ୁଛି, ତାହେଲେ ସେ ବ୍ରହ୍ମପୁର ୟୁନିଭର୍ସିଟି ଦେଲା। ଛତ୍ରପୁରରୁ ପଢ଼ୁଛି, ତାହେଲେ ସେ ତୁମର ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିବ। ଠିକ୍ ଅଛି, ତ ଏମିତି ତୁମର ରହିଲା। ତାପରେ ସପୋଜ୍ କେକେଏସ୍ରୁ ପଢ଼ୁଛ, ତାହେଲେ ଏଫ୍ଏମ୍ ୟୁନିଭର୍ସିଟିରୁ ଆସିବ। ଠିକ୍ ଅଛି, ଏମିତି ହେଇକି ବହୁତ ସାରା ତୁମର ଯେଉଁ ବି ଇନଷ୍ଟିଟ୍ୟୁସନ୍ରେ ତୁମେ ଆଡ଼ମିସନ୍ କରୁଛ ଡିଗ୍ରୀ କଲେଜରେ, ତାଙ୍କୁ ପଚାରିଦେବ କି ତାଙ୍କର କେଉଁ ୟୁନିଭର୍ସିଟି ସହିତ ଆଫିଲିଏସନ୍ ଅଛି। ପଚାରିବା ସହିତ ତୁମ ରିଟିନ୍ ଡକୁମେଣ୍ଟ ମଧ୍ୟ ଦେଖିଦେବ ଆଡ଼ମିସନ୍ ଟାଇମ୍ରେ ଆଫିଲିଏସନ୍ ଡକୁମେଣ୍ଟଟା। ଠିକ୍ ଅଛି, ଗଲା ଗୋଟେ କଥା। ଦୁଇ ନମ୍ବର କଥା ହେଲା ଅଟୋନମସ୍। ଅଟୋନମସ୍ରେ ସେମିତି ତୁମର ଯେଉଁ କୋର୍ସ ଗୁଡ଼ାକ ଅଛି, ତୁମେ ଯେତେବେଳେ ଆଡ଼ମିସନ୍ କରୁଛ, ତୁମେ ପଚାରିପାରିବ କେଉଁ ୟୁନିଭର୍ସିଟି ଏଇଟା ଆଫିଲିଏଟେଡ଼୍ ଅଛି। ପଚାରିକି ତୁମେ ତାଙ୍କ ପାଖରୁ ନୋଟିସ୍ ବି ଦେଖିପାରିବ। ଠିକ୍ ଅଛି, କାହିଁକିନା ତୁମେ ଦେଖୁନ, ଯେଉଁଟାକି ପ୍ରୋବ୍ଲେମ୍ ହେଲେ ଆଉ ଫ୍ୟୁଚର୍ରେ କେହି ଶୁଣିବେ ନ ଶୁଣିବେ, ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ତାପରେ ତୁମର ଡିଗ୍ରୀ କଲେଜ ହେଉ ବା ୟୁନିଭର୍ସିଟି ହେଉ, ଠିକ୍ ଅଛି, ତୁମର ଏକ୍ଜାମ୍ର କୋଶ୍ଚିନ୍ ଯେଉଁଟା ରହିବ ସମାନ ସମସ୍ତଙ୍କ ପାଇଁ ରହିବ, ୟୁନିଭର୍ସିଟି ପିଲାଙ୍କ ପାଇଁ ଆଉ ଡିଗ୍ରୀ କଲେଜ ପିଲାଙ୍କ ପାଇଁ। ଏବଂ ୟୁନିଭର୍ସିଟି ଏକ୍ଜାମ୍ କଣ୍ଡକ୍ଟ କରିବ, ୟୁନିଭର୍ସିଟି ସାର୍ଟିଫିକେଟ୍, ୟୁନିଭର୍ସିଟି ମାର୍କ ଦେବ, ମାର୍କସିଟ୍ ଦେବ। ଠିକ୍ ଅଛି, ଫରକ କ'ଣ ନା ୟୁନିଭର୍ସିଟି ପିଲାଙ୍କର ୟୁନିଭର୍ସିଟିର ଡିପାର୍ଟମେଣ୍ଟ ନେମ୍ ରହିଲା ଆଉ ୟୁନିଭର୍ସିଟି ରହିବ, ତୁମର କେବଳ ତୁମ କଲେଜ ନେମ୍ଟା ଏଇଠି ମଝିରେ ମେନସନ୍ ହେବ ମାର୍କସିଟ୍ ବା ସାର୍ଟିଫିକେଟ୍ରେ। ଠିକ୍ ଅଛି, ଡିଗ୍ରୀ କଲେଜ ପିଲାଙ୍କର। ତାପରେ ହେଲା ଅଟୋନମସ୍ କଲେଜ। ଅଟୋନମସ୍ କଲେଜର କ'ଣ ହେବ ନା, ଦେଖ, ଏଠି ମୁଁ ପୁରା କ୍ଲିୟରଲି ଲେଖିଦେଇଛି। ୟୁନିଭର୍ସିଟି ଡିପାର୍ଟମେଣ୍ଟର ଯେଉଁ ପିଲାମାନେ ସବୁ ଥିବେ, ୟୁନିଭର୍ସିଟିରେ ପଢ଼ୁଥିବେ, ସେମାନଙ୍କୁ ୟୁନିଭର୍ସିଟି ବନେଇକି ଦେଲା ସାର୍ଟିଫିକେଟ୍। ଡିଗ୍ରୀ କଲେଜରେ ବି ପିଲାଙ୍କୁ ବି ଦେବ। ଡିଗ୍ରୀ କଲେଜ ପିଲାଙ୍କର ଡିଗ୍ରୀ କଲେଜ ନାଁ ରହିବ, କିନ୍ତୁ ୟୁନିଭର୍ସିଟିର ୟୁନିଭର୍ସିଟି ନାଁ କେବଳ ରହିବ। ଠିକ୍ ଅଛି, ତାପରେ ତୁମର ରହିଲା ୟୁନିଭର୍ସିଟି ପିଲା, ସେମାନେ ଚେକ୍ କରିବେ କ'ଣ ନା ସେମାନଙ୍କର ଯେଉଁ ବି ୟୁନିଭର୍ସିଟି ହେଇଛି ସେଇଟା UGC granted କି ନୁହଁ। ଠିକ୍ ଅଛି, ବହୁତ ପିଲା ମନେ ମନେ ଭାରି ଖୁସି ହେଉଥିବେ, ଆମର ୟୁନିଭର୍ସିଟି ପାଇଛୁ, ୟୁନିଭର୍ସିଟି ପାଇଛୁ। ଦେଖିଲା ବେଳକୁ ସେଠି ପରମିସନ୍ ନଥିବ, କେବଳ ହେଉଛି ଜବରଦସ୍ତ ୟୁନିଭର୍ସିଟି କରାହେଇଥିବ, ଷ୍ଟାଫ୍ ନଥିବ। ତ ସେଗୁଡ଼ାକ ତୁମେ UGC ପୋର୍ଟାଲରୁ ମଧ୍ୟ ଦେଖିପାରିବ ସେ ୟୁନିଭର୍ସିଟିଟା UGC approve ହେଇଛି କି ନାହିଁ। ଠିକ୍ ଅଛି, ଗୋଟେ କଥା। ଆଉ ରହିଲା ଡିଗ୍ରୀ କଲେଜ ଯେଉଁମାନେ ପଢ଼ୁଛ, ତୁମେ ଦେଖିବ ତୁମର ଯେଉଁ ୟୁନିଭର୍ସିଟି ସହିତ ଆଫିଲିଏସନ୍ ହେଇଛି, ଠିକ୍ ଅଛି, ସେଇଟା ଠିକ୍ସେ ହେଇଛି କି ନାହିଁ, ସେଇଟା ଗଲା। ତାପରେ ହେଲା ଅଟୋନମସ୍। ଅଟୋନମସ୍ ବି ଦେଖିବ ଆଫିଲିଏସନ୍ ଠିକ୍ ଅଛି କି ନାହିଁ। ଆଉ ଗୋଟେ କଥା ହେଲା, ଅଟୋନମସ୍ ପିଲାଙ୍କର କ'ଣ ହେବ ନା ସାର୍ଟିଫିକେଟ୍ ମାର୍କସିଟ୍ ଅଟୋନମସ୍ କଲେଜ ଦେଇଦେବ, କିନ୍ତୁ ପ୍ରିଣ୍ଟିଂ ବେଳେ ତୁମେ ଲକ୍ଷ୍ୟ କରିବ ତୁମର ଆଫିଲିଏଟେଡ଼୍ ଟୁ ଏମିତି ଲେଖା ହେଇଥିବ କେଉଁ ୟୁନିଭର୍ସିଟି। ଠିକ୍ ଅଛି, ଯଦି ନ ଲେଖା ହେଇଥିବ, ପିଲା ଯାଇକି ବଦମାସି ମାନେ ମାଡ଼ଗୋଳ କରୁଛନ୍ତି। ଠିକ୍ ଅଛି, ସେଇଟା ଟିକେ ଦେଖି ଲକ୍ଷ୍ୟ କରିବ। ଆଉ ଗୋଟେ କଥା ହେଲା, ତୁମର ମାଇଗ୍ରେସନ୍ ଯେଉଁ ଆସିବ, ତୁମର ସେଇଟା ୟୁନିଭର୍ସିଟି ଯେଉଁଟା ଆଫିଲିଏସନ୍ ହେଇଥିବ ସେଇଠୁ ଆସିବ। ଆଉ ହେଲା ତୁମର ଫାଇନାଲ୍ ସାର୍ଟିଫିକେଟ୍ଟା ତୁମର ୟୁନିଭର୍ସିଟିରୁ ଆସିଯିବ 2-3 ବର୍ଷ ପରେ। ପୁରା ଡିଟେଲ୍ସ ମୁଁ ଏଠି ଦେଇଦେଇଛି। ଆଉ ହେଲା ସାମ୍ସର ତୁମର ଯେକୌଣସି ତୁମର ପିଲା ସେଲ୍ଫ ଫାଇନାନ୍ସିଂରେ ପିଜି କରୁଛି ସାମ୍ସ ଆଡ଼ମିସନ୍ ପ୍ରୋସେସ୍ ମାଧ୍ୟମରେ, ଠିକ୍ ଅଛି। ଯେମିତି ଉପରେ ହିଁ କହିଗଲି କେତେଟା ଇନଷ୍ଟିଚ୍ୟୁଟ୍, ଠିକ୍ ଅଛି। ଆଉ ଏମିତି ବହୁତ ସାରା ଇନଷ୍ଟିଚ୍ୟୁଟ୍ ବି ଅଛି। ତୁମେ ସାମ୍ସରେ ସେଲ୍ଫ ଫାଇନାନ୍ସିଂ କଲେ ତୁମର ସାର୍ଟିଫିକେଟ୍ରେ କୌଣସି ସେଲ୍ଫ ଫାଇନାନ୍ସିଂ ଲେଖାଯିବନି, ଠିକ୍ ଅଛି। ସପୋଜ୍ ଏଇଟା ଗୋଟେ ତୁମକୁ ଡେମୋ ବି ଦେଖେଇଦେଲି। ଏଇଟା ହେଲା ଗୋଟେ ମାର୍କସିଟ୍ ପିଲାର। ଏଇଟା ହେଲା କ'ଣ ବାୟୋଟେକ୍ନୋଲୋଜି ବା ମାଇକ୍ରୋବାୟୋଲୋଜିର। ଏଇଟା ହେଲା ବାୟୋଟେକ୍ନୋଲୋଜିର ସାର୍ଟିଫିକେଟ୍ଟା। ଇଏ ସେଲ୍ଫ ଫାଇନାନ୍ସିଂ କୋର୍ସଟା କଲେଜ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସେସରେ, କିନ୍ତୁ ଏଠି ଲେଖା ହେଇଛି କେଉଁଠି ସେଲ୍ଫ ଫାଇନାନ୍ସିଂ? ଲେଖାଯିବନି କେଉଁଠି, ଠିକ୍ ଅଛି। ତ ସେଇଟା ହେଲା ଫରକ। ତୁମେ ଯେମିତି ସପୋଜ୍ ତୁମର ଗୋଟେ ପିଲା କରୁଛି ବାୟୋଟେକ୍ନୋଲୋଜି, ଏଠୁ ଗଲା, ଆଉ ଗୋଟେ ପିଲା ବାୟୋଟେକ୍ନୋଲୋଜି ଗଲା ଆଉ କୌଣସି ଜାଗାରୁ ଗୋଟେ କମ୍ ପଇସାରେ, ତାହେଲେ ତୁମର ସେ କମ୍ ପଇସାରେ ଯେଉଁ ବି ଏଠି ବି ସେମିତି, ଠିକ୍ ଅଛି। ସାର୍ଟିଫିକେଟ୍ଟା ସମାନ ତୁମର ରହିବ, କୌଣସି ଜାଗାରେ ସେଲ୍ଫ ଫାଇନାନ୍ସିଂ ଲେଖାଯିବ ନାହିଁ। ସପୋଜ୍ ଗୋଟେ ପିଲା କଲା ଫିଜିକ୍ସ କଲା ରାୟଗଡ଼ା କଲେଜରୁ, ସପୋଜ୍ ଗୋଟେ ପିଲା ଫିଜିକ୍ସ କଲା ଉତ୍କଳ ୟୁନିଭର୍ସିଟିରୁ, ଠିକ୍ ଅଛି। ତାହେଲେ ଏଠି ହେଲା ୟୁନିଭର୍ସିଟିଟା ଅଟୋନମସ୍ କଲେଜ, ସେଇଟା ସତ କଥା। କିନ୍ତୁ ତୁମର ଇଏ ପିଲା ଯେଉଁ ସେଲ୍ଫ ଫାଇନାନ୍ସିଂର କଲା, ଏ ପିଲା ନର୍ମାଲର ଗଲା, MSc physics ଦୁଇ ଜଣଙ୍କର ହିଁ ଲେଖାଯିବ। ସେଠି ଲେଖାଯିବନି ଯେ ଏ ପିଲା ସେଲ୍ଫ ଫାଇନାନ୍ସିଂର କରିଛି, ଏ ପିଲା ହେଉଛି କରିଛି ରେଗୁଲାର, ଏମିତି କିଛି ନାହିଁ, ଠିକ୍ ଅଛି। ସବୁଗୁଡ଼ାକ ରେଗୁଲାର କୋର୍ସ ଆକ୍ଚୁଆଲି ସାମ୍ସ ଅଣ୍ଡରରେ, ଠିକ୍ ଅଛି। ସେଲ୍ଫ ଫାଇନାନ୍ସିଂ ମାନେ କଲେଜ ଫଣ୍ଡିଙ୍ଗଟା ତୁମର ହେଉଛି ଗଭର୍ଣ୍ଣମେଣ୍ଟ କରୁନାହିଁ, ସେଇଟା ପିଲା କରିକି ନିଜେ ପଢ଼ୁଛି, ଠିକ୍ ଅଛି। ଏତିକି ଫରକ ଜେନେରାଲି ରହୁଛି। ତ ସେ ଅନୁସାରେ ସବୁଗୁଡ଼ାକ କେବଳ ନର୍ମାଲ ଲେଖାଯିବ, ଯେମିତି ଏଠି ଲେଖା ହେଇଛି, ଠିକ୍ ଅଛି। ତ ଏଗୁଡ଼ାକ ଜେନେରାଲ ତୁମ ଡାଉଟ୍ ରହୁଥିଲା। ଫର୍ଦର ଡିଟେଲ୍ସ ପାଇଁ ତୁମେମାନେ ମଧ୍ୟ ଟେଲିଗ୍ରାମରେ ଲେଖିଦେଇଛି ସବୁଗୁଡ଼ାକ ଡିଟେଲ୍ସ, ତ ତାକୁ ମଧ୍ୟ ଭଲସେ ପଢ଼ିଦେବ। ଏବଂ କିଏ କେଉଁଠି ସବୁ ତୁମର ଆଡ଼ମିସନ୍ କରିବ ଯେଉଁ, ସେଇଟା ତୁମ ନିଜ ରିସ୍କରେ ସବୁ ବୁଝି ବାଝିକି ଜିନିଷଟା କରିବ, ଠିକ୍ ଅଛି। ଡକୁମେଣ୍ଟ ତାଙ୍କଠୁ ଦେଖିପାରିବ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ତ ମୁଁ ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଇଛି, ବହୁତ ହି ବଢ଼ିଆ ହେବ ତୁମକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।